ନମସ୍କାର, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଇନଫୋ ନ୍ୟୁଜ୍ ଚ୍ୟାନେଲ। କଂଗ୍ରେସର ଘର ମାଲିକ ଖୋଜା ଚାଲିଛି। ଶେଷରେ ନିଷ୍ପତ୍ତି ନିଆଯିବ କିଏ ସମ୍ଭାଳିବ କଂଗ୍ରେସର ଘରକୁ। ଘର ମୁରବୀ ମିଳିବ ନା ନାହିଁ, ତା ବି ନିଶ୍ଚିତତା ନୁହେଁ। ପିସିସି ସଭାପତି ରେସ୍ରେ କିଏ ରହିଛି? ପିସିସି ସଭାପତି ପଦରୁ ଶରତ ପଟ୍ଟନାୟକ ହଟିବା ପରେ ରାଜ୍ୟ କଂଗ୍ରେସର ଟପ୍ ପୋଷ୍ଟ ପାଇଁ ଅନେକ ନାଁ ଚର୍ଚ୍ଚାରେ ରହିଛି। ତେବେ ଦୌଡ଼ରେ ରହିଛନ୍ତି ଭକ୍ତ ଦାସ, ରାମଚନ୍ଦ୍ର ଖୁଣ୍ଟିଆ, ଗୁପ୍ତଗିରି ଉଲ୍କା ଏବଂ ଶ୍ରୀକାନ୍ତ ଜେନାଙ୍କ ପରି ନେତା। ପୂର୍ବରୁ କେନ୍ଦ୍ରରେ ମନ୍ତ୍ରୀ ରହିଥିବା ଭକ୍ତ ଦାସ ପଶ୍ଚିମ ଓଡ଼ିଶାର ଜଣାଶୁଣା ନେତା। ତେବେ ସଂଗଠନ ଅଭିଜ୍ଞତା ସାଙ୍ଗକୁ ଭକ୍ତ ଦାସଙ୍କର ଯାହାକି ହାଇକମାଣ୍ଡଙ୍କ ସହିତ ବି ବେଶ ଭଲ ସମ୍ପର୍କ। ତେଣୁ ତାଙ୍କ ହାତରେ ରାଜ୍ୟ କଂଗ୍ରେସ କମାଣ୍ଡ ଦେଇପାରନ୍ତି ହାଇକମାଣ୍ଡ। ତେବେ ସେହିପରି ଦୁଇ ଦୁଇ ଥର କଂଗ୍ରେସ ସାଂସଦ ଭାବରେ କୋରାପୁଟରୁ ନିର୍ବାଚିତ ହୋଇଥିବା ସପ୍ତଗିରି, ଯାହାକି ଉଲ୍କାଙ୍କ ନାଁ ବି ଚର୍ଚ୍ଚା ହେଉଛି। ତେବେ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରି ବିଜେପି ଆଦିବାସୀ କାର୍ଡ ଖେଳିଥିବା ବେଳେ ଏହାର ଜବାବରେ ଗୁପ୍ତଗିରିଙ୍କୁ ପିସିସି ସଭାପତି କରିପାରେ କଂଗ୍ରେସ। ତେବେ ରାମଚନ୍ଦ୍ର ଯାହାକି କଂଗ୍ରେସ ବିଧାୟକ ଦଳ ନେତା ହୋଇଥିବାରୁ ତେବେ ସପ୍ତଗିରିଙ୍କୁ ଟପ୍ ପୋଷ୍ଟ ନ ଦେବା ସମ୍ଭାବନା ଅଧିକ। ତେବେ ସେହିପରି ରାମଚନ୍ଦ୍ର ଖୁଣ୍ଟିଆ ଏବଂ ଶ୍ରୀକାନ୍ତ ଜେନାଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ଶ୍ରୀକାନ୍ତ ଜେନା ମଝିରେ କଂଗ୍ରେସ ଛାଡି ପୁଣି ଘର ବାହୁଡା କରିଥିଲେ ବି ଗତ କିଛି ଦିନ ହେଲା ବେଶ୍ ସକ୍ରିୟ ରହିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସିଧା ଟାର୍ଗେଟ କରୁଛନ୍ତି। ତେଣୁ ତାଙ୍କ ନାଁ ବି ବିଚାର କରିପାରେ କଂଗ୍ରେସ। ଖବରକୁ ଏଠି ରଖିବା। ଧନ୍ୟବାଦ, ନମସ୍କାର।